ଅଯୋଧ୍ୟା ରାମ ମନ୍ଦିରରେ ରମଲାଲାଙ୍କ ପ୍ରଥମ ହୋଲି, ଭକ୍ତି ଓ ଭଗବାନଙ୍କ ପ୍ରସ୍ତୁ ହେଉଛି 56 ଭୋଗ। ଅଯୋଧ୍ୟା, ଗତ 2-3 ଦିନ ଧରି ଅଯୋଧ୍ୟା ରାମ ମନ୍ଦିର ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରଭୁ ଶ୍ରୀରାମଲାଲାଙ୍କ ସହ ଦୀର୍ଘ 495 ପରେ ହୋଲି ଖେଳିବାକୁ ଭକ୍ତମାନେ ବ୍ୟାକୁଳ। ରାମ ମନ୍ଦିର ଟ୍ରଷ୍ଟ ଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ଭକ୍ତଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିଛନ୍ତି। ପ୍ରାଣ ପ୍ରତିଷ୍ଠା ପରଠାରୁ ଏଯାବତ୍ ଦିନକୁ ପ୍ରାୟ 2 ଲକ୍ଷ ଲୋକ ରାମଲାଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାକୁ ଆସୁଛନ୍ତି। ଚଳିତ ବର୍ଷର ରାମଲାଲାଙ୍କର ଅଯୋଧ୍ୟା ରାମ ମନ୍ଦିରରେ ପ୍ରଥମ ହୋଲି। ବସନ୍ତ ପଞ୍ଚମୀ ପରଠାରୁ ରାମଲାଲାଙ୍କ ଶ୍ରୀମୁଖରେ ଅଭିର ଲଗାଯାଉଛି। ଆସନ୍ତାକାଲିର ହୋଲି ଉତ୍ସବ ଅଯୋଧ୍ୟା ରାମମନ୍ଦିର ପାଇଁ ଅବିସ୍ମରଣୀୟର ଦିନ ହେବ ବୋଲି କହିଛି ମନ୍ଦିର ଟ୍ରଷ୍ଟ। ହୋଲି ଅବସରରେ ପ୍ରଭୁ ରାମଲାଲାଙ୍କୁ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧାଯାଉଛି। ଫୁଲ ଏବଂ ରେଶମ ପୋଷାକରେ ଅତି ସୁନ୍ଦର ଭାବରେ ରାମଲାଲାଙ୍କ ବିଗ୍ରହକୁ ସଜାଯାଉଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସହ ପ୍ରଭୁ ଫୁଲ ଏବଂ ଅଭିରରେ ହୋଲି ଖେଳିବେ। ରାମଲାଲାଙ୍କ ପ୍ରଥମ ହୋଲି ଉତ୍ସବ ଅବସରରେ 56 ଭୋଗ ଲାଗି କରାଯିବ। ବିଭିନ୍ନ ପ୍ରକାରର ପିଠା, ମିଠା, ଖୁରି ଆଦି ପ୍ରଭୁ ରାମଲାଲାଙ୍କ ପାଖରେ ଭୋଗ ଲଗାଯିବ। ପରେ ଏହି 56 ଭୋଗକୁ ଭକ୍ତଙ୍କୁ ପ୍ରସାଦ ଭାବରେ ବଣ୍ଟନ କରାଯିବ ବୋଲି କହିଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ସେପଟେ ଫଗୁଣ ମାସ ଆରମ୍ଭ ହେବା ଦିନଠାରୁ ପ୍ରତିଦିନ ରାମଲାଲାଙ୍କ ପାଖରେ ଫଗୁଣ ସଙ୍ଗୀତ ଗାନ କରାଯାଉ। ଏହି ବର୍ଷ ଅଯୋଧ୍ୟାରେ ଖୁବ ଧୁମାଧାମରେ ହୋଲି ଉତ୍ସବ ପାଳନ କରାଯିବ। ଫଗୁଣ ଗୀତରେ ରାମ ମନ୍ଦିରଠାରୁ ସରଜୁ ଘାଟ ପ୍ରକମ୍ପିତ ହେଉଛି। ସାଧୁ ସନ୍ନ୍ୟାସୀଙ୍କ ଠାରୁ ଆରମ୍ଭ କରି ଦେଶ ବିଦେଶରୁ ଅନେକ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି।